ଜଗତସିଂହପୁର ଜିଲ୍ଲା ସଦର ମହକୁମା ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କୁ ବହୁ ଆଡମ୍ବର ସହକାରେ ମେଲାଣି ଦେଇଛନ୍ତି ଗ୍ରାମବାସୀ। ଦୀର୍ଘ ବହୁ ବର୍ଷ ଧରି ଚାଲି ଆସୁଥିବା ଗ୍ରାମର ଏହି ପରମ୍ପରାକୁ ନେଇ ଚଳିତ ବର୍ଷ ଚଳଚଞ୍ଚଳ ହୋଇଉଠିଥିଲା ଏହି ନବାପାଟଣା ଗ୍ରାମ। ପ୍ରାୟ 18 ଗୋଟି ସୁସଜ୍ଜିତ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ 6 ଦିନ ଧରି ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମର ପ୍ରତ୍ୟେକ ସାହି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ସହ ବିଭିନ୍ନ ପୌରାଣିକ ବିଷୟ ଏବଂ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥିଲା। ସପ୍ତମ ଦିନ ଅର୍ଥାତ୍ ଅନ୍ତିମ ଦିନରେ ବିଭିନ୍ନ ପ୍ରକାରର ଡିଜେ ସାଉଣ୍ଡ, ବ୍ୟାଣ୍ଡ ପାର୍ଟି, ରଙ୍ଗବାଜା, ଆତସବାଜି ଏବଂ ପୌରାଣିକ ନୃତ୍ୟ ସହ ମାଙ୍କୁ ମେଲାଣି ଦେଇଛନ୍ତି ଗ୍ରାମବାସୀ। ଗତ 22 ତାରିଖ ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ ଗାଁ ଶେଷ ମୁଣ୍ଡରେ ଥିବା ମେଲଣ ପଡ଼ିଆରେ ସମସ୍ତ ମେଢ଼ ପହଞ୍ଚି ସାରିବା ପରେ ଥାନପତି ମେଢ଼ ଡେରାସାହି ପକ୍ଷରୁ ରୀତିନୀତି ଅନୁଯାୟୀ ଫୁଲମାଳ, ଭୋଗହାଣ୍ଡି ଇତ୍ୟାଦି କାର୍ଯ୍ୟକ୍ରମ ସାରିବା ପରେ ପ୍ରଥମ ମେଢ଼ ଭାବରେ ଦୋଳମଣ୍ଡପ ସାହି ମେଲଣ ପଡ଼ିଆରୁ ବାହାରିଥିଲା ବିସର୍ଜନ ଉପଲକ୍ଷେ।
ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୁଁ ଏଇ ନବାପାଟଣା ଗଜଲକ୍ଷ୍ମୀ ପୂଜା କମିଟିର ଭାଗବତ ସାହିର ମେମ୍ବର ଏବଂ ଏଇ ଯେଉଁ ଲକ୍ଷ୍ମୀ ପୂଜା ଦୀର୍ଘ ଦିନ ଏଇ ଚାଲି ଆସୁଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏ ପରମ୍ପରା ଆମର ଏଇ ଚାଲି ଆସୁଛି। 18 ସାହିର ମେମ୍ବର ସମସ୍ତ ଲୋକମାନେ ଏକ ନିଜ କଷ୍ଟ ଅର୍ଜିତ ଧନକୁ ସଞ୍ଚୟ କରି ବର୍ଷକ ଥରେ ଏଇ ଠାକୁରଙ୍କୁ ପୂଜା କରନ୍ତି ଏବଂ ଏ ଠାକୁରଙ୍କୁ 7 ଦିନ ପୂଜା କରିସାରିଲା ପରେ ଆଜି ହେଉଛି ଆମର ବିସର୍ଜନ ସମୟ, ଯିଏକି ଆଜି ଭାରି ଦୁଃଖର ଲାଗିଲେ ବି କିନ୍ତୁ ଖୁସି ଲାଗୁଛି। ମା ଆମକୁ ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ କି ଆମେ ପ୍ରତିବର୍ଷ ମୁଁ ଏମିତି ଆସୁଥିବି, ତୁମର ଦୁଃଖ ସୁଖ ସବୁ ବୁଝି ପୁଣି ବିଦାୟ ନେଉଥିବି। ତେଣୁ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଗାଁରେ ପ୍ରାୟ ଭଲରେ ରହନ୍ତି, କାହାର ରୋଗ ସୁଖ ଦୁଃଖ କିଛି ରୁହେ ନାହିଁ, ସମସ୍ତେ ଧାନ ଧାନ୍ୟରେ ପରିପୂର୍ଣ୍ଣ ରହନ୍ତି। ତେଣୁକରି ଏହି ପରମ୍ପରାକୁ ଆମେ ରଜେଇ ରଖିଛୁ ଏବଂ ଠାକୁରଙ୍କୁ ଏଇ ଆଶୀର୍ବାଦ ଭିକ୍ଷା କରୁଛୁ, ଯେମିତି ସବୁ ବର୍ଷ ପରି ଏମିତି ଆସୁଥାନ୍ତୁ, ଆମ ସୁଖ ଦୁଃଖରେ ଭାଗିଦାର ହେଇ ପୁଣି ପୁନଃ ଫେରି ଯାଆନ୍ତୁ। ମେଲଣ ପଡ଼ିଆର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ମେଢ଼ ଆସି ଏଠି ପହଞ୍ଚିବେ। ପହଞ୍ଚି ସାରିଲା ପରେ ଯଦି ଯେଉଁ ଥାନାପତି ମେଢ଼ ରହୁଛି ଡେରାସାହି, ସେମାନଙ୍କ ତରଫରୁ ମାଆଙ୍କୁ ସମସ୍ତଙ୍କ କତିରେ ପୂଜା କରାଯିବ। ପୂଜା କରି ମାଆଙ୍କୁ ଭୋଗ ଦିଆସାରିଲା ପରେ ସମସ୍ତେ ଗୋଟାଏ ଧାଡ଼ିରେ ପ୍ରସେସନ ସହିତ ପୁଣି ମେଢ଼ ଜଳ ସମାଧି ନିକଟସ୍ଥ ଆମର ଯେଉଁ ନୂଆ ପୋଲ ଶେଖପାଟଣା ବଜାର ପାଖରେ ଯେଉଁ ଜଳାଶୟ ଅଛି, ମାଛ କେନାଲ, ସେ କେନାଲରେ ମା ଜଳ ସମାଧି ନେବେ ଏବଂ ସେଇଠି ମାଆଙ୍କୁ ଜଳ ସମାଧି ଦିଆଯିବ। ପ୍ରଶାସନ ତରଫରୁ ନିର୍ଦ୍ଧାରିତ ଯେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ସହଯୋଗ କରନ୍ତି କରିବେ, ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସବୁ ମେଢ଼ ଯାଇ ପହଞ୍ଚିବ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ସବୁ ପ୍ରକାର ଅସୁବିଧାକୁ କେମିତି ଦୂର କରାହେବ ସେଭଳି ପଦକ୍ଷେପ ନେଇ ଶାନ୍ତି ଶୃଙ୍ଖଳା ସହିତ ମେଢ଼ଟି ପଡ଼ିବ।
ମୁଁ ଶ୍ରୀ ରାମଚନ୍ଦ୍ର ଦାସ, ଡେରାସାହି ଥାନପତି ମେଢ଼ ଏବଂ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମା ଆଜକୁ ଦୀର୍ଘ 7 ଦିନ ହେବ ଆମ ଗହଣରେ ରହି ଧରାପୃଷ୍ଠ ଅବତୀର୍ଣ୍ଣ ହୋଇ ଦୀର୍ଘ 21 ଦିନ ଧରିକି ମାଟି ଉଠାଠୁ ଆରମ୍ଭ କରି ଆଗାମୀ ବର୍ଷ ପର୍ଯ୍ୟନ୍ତ ମାଆଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ତାଙ୍କର ଆଜି ହେଉଛି ତାଙ୍କର ମେଲଣ ଯାତ୍ରା ଏବଂ ତାଙ୍କୁ ଆମେ ମାଆଙ୍କୁ ଅଶ୍ରୁ ନୟନରେ ବିଦାୟ ଦେଉଛୁ। ମା ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ନବାପାଟଣା ଗ୍ରାମବାସୀଙ୍କର ଉନ୍ନତି କରନ୍ତୁ, ପଣତରେ ଢାଙ୍କି ରଖିଥାନ୍ତୁ, ସମସ୍ତ ଭାଇଚାରାର ସୃଷ୍ଟି ସେମିତି ବଜାୟ ରହୁ। ମାଆଙ୍କର ଚରଣାରବିନ୍ଦରେ ସମସ୍ତ ଗ୍ରାମବାସୀ ତରଫରୁ ମୋର ବିନମ୍ର ପ୍ରଣିପାତ ଏବଂ ସମାଜକୁ ଆମେ ମାଆଙ୍କର ଆଶୀର୍ବାଦ ପାଇ ନିଜକୁ ଧନ୍ୟ ମନେ କରୁଛୁ। ସମସ୍ତ ଗ୍ରାମବାସୀ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ମାଆଙ୍କୁ ଚାହାଁ ଡାକୁଛୁ, ହେ ମା ଜଗତମୟୀ, କଲ୍ୟାଣମୟୀ, ଜଗତଜନନୀ, ଏମିତି ଆମ ଉପରେ ଆଶୀର୍ବାଦ ଢାଳି ଦେଉଥା, ଆମକୁ ସଂଘ ପଣତରେ ପୁରାଇ ଘଣ୍ଟ ଘୋଡ଼େଇ ରଖିଥା। ଏତିକି ମୋ ତରଫରୁ ତଥା ଆମ ଗ୍ରାମ ନବପଟଣା ତରଫରୁ, ଅଧିବାସୀ ତରଫରୁ ବିନମ୍ର ନିବେଦନ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ନାରାୟଣ।
ଆସିବାକୁ ମୀନ ଗଣୁଛି ଦିନ। ଟିପି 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 ରେ ଟିପି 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 ରେ ଟିପି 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 ଟିପି। ସାତ ବୁଲି ସାତ ବଡ଼ ଲଡୁ ଦେଇ ଆରେ କାହିଁକି ତୁ ବାପା ହେବି, ବାପା ହେବି, ତୁ ବାପା ହେବି, ବାପା ହେବି, ଟିପି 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 ରେ ଟିପି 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 ଟିପି।
ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମେଢ଼ ପଡ଼ିଆରୁ ବାହାରି ଏକ ପଟୁଆରରେ ଗ୍ରାମ ପରିକ୍ରମା କରି ମେଢ଼ଗୁଡ଼ିକ ରାତି 12 ଘଟିକା ସମୟରେ ସ୍ଥାନୀୟ ଶେଖପାଟଣା ସ୍ଥିତ ମାଛଗାଁ କେନାଲ ନିକଟରେ ପହଞ୍ଚିଥିଲା। ପରେ ଶେଖପାଟଣା ଥାନପତି ମେଢ଼ ପକ୍ଷରୁ ପରମ୍ପରା ଅନୁଯାୟୀ ଭୋଗହାଣ୍ଡି ଦେଇ ସ୍ୱାଗତ କରାଯିବା ପରେ ମା ଗଜଲକ୍ଷ୍ମୀଙ୍କୁ କେନାଲରେ ବିସର୍ଜନ କରାଯାଇଥିଲା। ଏହି ଭସାଣି ଉତ୍ସବ ଦେଖିବାକୁ ନବାପାଟଣା ଗ୍ରାମ ସମେତ ଆଖପାଖ ଅଞ୍ଚଳର ପାଖାପାଖି 100 ଖଣ୍ଡ ଗ୍ରାମରୁ ହଜାର ହଜାର ସଂଖ୍ୟକ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।